ମଥୁରା ନଗରୀରେ ଲାଗିଛି ଆଜି ରକ୍ତଦାନ ଶିବିର। ମୁଁ ନିଜେ ମଧ୍ୟ ଆଜି ରକ୍ତଦାନ କରୁଛି, କାରଣ ମୋ ମଥୁରାବାସୀ କେତେବେଳେ ମଧ୍ୟ ରକ୍ତ ପାଇଁ ଅସୁବିଧାରେ ନ ପଡ଼ନ୍ତି ଯେମିତି, ସେଇଥିପାଇଁ ରାଜ୍ୟବାସୀଙ୍କୁ ଆଦେଶ କରୁଛି, ଯେତେ ଯେତେ ବ୍ୟକ୍ତି ଅଛନ୍ତି ଆସନ୍ତୁ ରକ୍ତଦାନ କରିବା। ରକ୍ତଦାନ ହେଉଛି ମହତ ଦାନ। ମୋର ଏଇଟା 50ତମ ରକ୍ତଦାନ। ରକ୍ତଦାନ ମହାପୁଣ୍ୟ, ସେଇଥିପାଇଁ ଆମେ ରକ୍ତ ଦେଉଛୁ। ଆଉ ମୋର ବିଶେଷ ଲକ୍ଷ୍ୟ ଥିଲା ଯେ କୌଣସି ବ୍ୟକ୍ତି ରକ୍ତ ପାଇଁ କେବେ ବି ଜୀବନ ତ୍ୟାଗ ନ କରନ୍ତୁ, ସୁସ୍ଥ ରହନ୍ତୁ।